ଲ୍ୟାଣ୍ଡଫଲ୍ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ କେଉଁଭଳି ଭାବରେ ଅନୁଭୂତ ହେଲାଣି କାକିନାଡ଼ାରେ ବାତ୍ୟା ମୋନ୍ଥାର ପ୍ରଭାବ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ଆଗକୁ ଆଗକୁ ବଢୁଛି, ଉପକୂଳ ମୁହାଁ ହେଉଛି। ଏସବୁ ଭିତରେ ଟିକନିକ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ ବାତ୍ୟା ଯୋଗୁଁ ସବୁଠୁ ଅଧିକ କେମିତି ଗଜପତି ଜିଲ୍ଲା ପ୍ରଭାବିତ ହୋଇଛି। ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି, ସବୁ ବିଭାଗ ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। ସରକାର ଗୁରୁତ୍ୱ ଦେଉଛନ୍ତି ଜିରୋ କାଜୁଆଲିଟି ଉପରେ। ୟାର ଭିତରେ କିଛି ଗର୍ଭବତୀ ମହିଳା ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଗର୍ଭବତୀ ମହିଳାଙ୍କୁ ଅଣାଯାଇଛି। ୟାର ଭିତରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ଜାଣିବା ପାଇଁ ଚାହିଁବୁ କେତେ ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ କେଉଁଭଳି ଭାବରେ ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି? ସେମାନଙ୍କର ହେଲ୍ଥ, ସ୍ୱାସ୍ଥ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ୟାକୁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କେତେ ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଚାଲିଛି ବାତ୍ୟା ମୋନ୍ଥା, ମୋନ୍ଥାର ପ୍ରଭାବରେ ଗତ 2 ଦିନ ହେଲା ଯାହା ରହିଛି, ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ସର୍ବାଧିକ ବର୍ଷାର ମଧ୍ୟ ରେକର୍ଡ କରାଯାଇଛି। ଏ ଅଞ୍ଚଳରେ ଥିବା ବିଭିନ୍ନ ପାହାଡ ଅଞ୍ଚଳରେ ଥିବା ଯୋଉ ବୁରାତାଲ ପଞ୍ଚାୟତ ହଉ କି ଆଙ୍କୁଲି ପଞ୍ଚାୟତ ହଉ କି ତୁମ୍ବା, ଏ ଯୋଉ ପଞ୍ଚାୟତ ମାନେ ଏମାନେ ପାହାଡ ଉପରେ ସାଧାରଣତଃ ବସବାସ କରନ୍ତି। ଏମାନଙ୍କର ମନରୁ ଲିଭିନି 2018ର ତିତିଲି ମାଡ଼। କାରଣ ଏଟା ବହୁତ ଯଦିଓ କ୍ଷୟକ୍ଷତି ହୋଇଥିଲା, ଏହି ପାହାଡ ଅଞ୍ଚଳରେ ହିଁ କ୍ଷୟକ୍ଷତି ହୋଇଥିଲା। ପ୍ରାୟ 40ରୁ 50 ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ବହୁତ ଘର ସର୍ବସ୍ୱାନ୍ତ ହୋଇପଡ଼ିଥିଲା। ବର୍ତ୍ତମାନ ଆମେ ଅଛୁ, ଯେହେତୁ ସରକାରଙ୍କର ଯୋଉ ଜିରୋ କ୍ୟାଜୁଆଲିଟି ବର୍ତ୍ତମାନ ଆଦେଶ ରହିଛି, ଏ ଆଦେଶକୁ ମାନିକି ବର୍ତ୍ତମାନ ଆମେ ଯୋଉ ଅଛୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା ଗୃହରେ। ବହୁତ ମା ମାନଙ୍କୁ ଏଠାରୁ ଯୋଉ ପାହାଡ ଉପରେ ଅଛି, କାଳେ ଲ୍ୟାଣ୍ଡସ୍ଲାଇଡ ହୋଇଯିବ, ରାତି ଅଧରେ ସେମାନେ ତଳକୁ ଆଉ ଆସିପାରିବେନି। ତେଣୁକରି ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ନେଇ ସେମାନଙ୍କୁ ତଳକୁ ଓହ୍ଲାଇ ଆଣିଛି ଏବଂ ସୁରକ୍ଷିତ ଜାଗାରେ ଯୋଉ ମା ଗୃହ ଅଛି, ମା ଗୃହରେ ବର୍ତ୍ତମାନ ସେମାନେ ଅଛନ୍ତି। ଆମ ପାଖରେ କିଛି ମା ମାନେ ଅଛନ୍ତି, ନିହାତି ସେମାନଙ୍କର ପଚାରି ବୁଝିବା ଯେ କେମିତି ମା ଗୃହରେ ସେମାନେ ବର୍ତ୍ତମାନ ଅଛନ୍ତି ଏବଂ ସେମାନଙ୍କର ଯୋଉ ଖାଦ୍ୟପେୟଠୁ ନେଇକରି ସେମାନଙ୍କର ଚାଲିଚଳନ ବ୍ୟବସ୍ଥା କେମିତି ଅଛି, ପଚାରି ବୁଝିବା। ଦେଖନ୍ତୁ, ଯେହେତୁ ଯୋଉ ବାତ୍ୟା ମୋନ୍ଥା ଯୋଗୁଁ ଆପଣଙ୍କର ଯୋଉ ଘର ପାହାଡ ଉପରେ, ତ ଏଠାକୁ କେମିତି ଆସିଲେ ଏବଂ ବର୍ତ୍ତମାନ କେମିତି ଆପଣ ଏଠି ରହଣ ପାଇଁ ଏତେ ଘଡ଼ି ସନ୍ଧି ମଧ୍ୟରେ ଆପଣ ଜୀବନର କେମିତି ଏଇଟା ଦେଖୁଛନ୍ତି?
ଯୋଉ ବାତ୍ୟା ପାଇଁ ଆମକୁ ସରକାର ଗୋଟେ ସେଫ୍ ପ୍ଲେସକୁ ନେଇକି ଆସିଛନ୍ତି। ତ ଆମେ କ'ଣ କଲୁ, ସେଇଠି ମା ଗୃହରେ ଥିଲୁ। ସେଇଠି ପାଣି ପଶିଯିବାରୁ ଆମକୁ ଏପଟେ ସିଫ୍ଟ କରାହେଲା ମେଡିକାଲକୁ। ଆଉ ଏବେ ଗୋଟେ ଭଲ ସେଫ୍ଟି ଆମେ ଅଛୁ। କ'ଣ କରିବା ଆଉ, ରହିବାକୁ ପଡ଼ିବ ଟିକେ, ଗୋଟେ ରାତି ଆଡ଼ଜଷ୍ଟ ହେଇକି ରହିବା ପାଇଁ ଟିକେ ପଡ଼ିବ ଆଉ ସେମିତି।
ଦେଖନ୍ତୁ, ଯୋଉ ଗର୍ଭବତୀ ଧାରଣର ଜୀବନର ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଜୀବନର ଏକ ଗୋଟେ ବିଶେଷ ମୁହୂର୍ତ୍ତ ରହିଛି। ଏ ମୁହୂର୍ତ୍ତରେ ଯୋଉ ବର୍ଷାର କିମ୍ବା ପବନର ଭୟ ଅଛି ଆପଣ ପାହାଡ଼ ଅଞ୍ଚଳରେ, ତ ପ୍ରଶାସନ କେମିତି ଆପଣଙ୍କୁ ନେଇ ଆସିଛି ଏବଂ ବର୍ତ୍ତମାନ ଏଠାରେ ଯୋଉ ଚାଲିଚଳନ ରହଣ କାରଣ କେମିତି?
ଆମ୍ବୁଲାନ୍ସର ସୁବିଧା ଦେଇଥିଲେ, ଆମ୍ବୁଲାନ୍ସରେ ଆମେ ସେଇଠୁ ଏଇଠିକି ଆସିଲୁ।
ଏଠାରେ ରହିବା ପାଇଁ ମେଡିସିନ ପତ୍ର ସବୁ କେମିତି?
ହଁ, ରହିବା ପାଇଁ ମେଡିସିନ ପତ୍ର, ଖାଇବା ପିଇବା ସବୁ ଦଉଛନ୍ତି।
ଯେମିତି ଏଠି ମା ଜଣେ କହୁଥିଲେ ଯେ ଏଠାରେ ସରକାରଙ୍କ ତରଫରୁ କିମ୍ବା ମେଡିକାଲ ତରଫରୁ ଉଚିତ ବହୁତ ବିଭିନ୍ନ ସୁରକ୍ଷା ଏବଂ ମେଡିସିନଠୁ ନେଇ ଖାଦ୍ୟପେୟର ବନ୍ଦୋବସ୍ତ ଅଛି। ତ ଆମ ପାଖରେ ଅନ୍ୟ ଜଣେ ମା ଅଛନ୍ତି। ମା, ଯୋଉ ଏଠି ଆସିଛ ବର୍ତ୍ତମାନ, ଯୋଉ ପାହାଡ ଉପରୁ ଆସନ୍ତି, ତ କେମିତି କଣ ଦେଖୁଛନ୍ତି? ତ ଏଠି ଆସିଲ, କେତେଟା ବେଳେ ଆସିଲ ଏବଂ ଏଠି ରହିବା ପାଇଁ କେମିତି?
ନାଇଁ, ମୁଁ କହିପାରିବିନି। ମୁଁ କେବେ କହିନି, ମୁଁ କହିପାରିବିନି।
ଆଚ୍ଛା, ନିହାତି ଏଠାରେ ଆମର ଆଉ ଗୋଟେ ଜଣ ମା ମଧ୍ୟ ଅଛନ୍ତି। ଯେମିତି ଦେଖୁଥିଲେ ଯେ ସେମାନେ ଯୋଉ ପାହାଡ ଉପର ଅଞ୍ଚଳରେ ରହିଛନ୍ତି। ମା, ତ ଆପଣଙ୍କର ଘର କୋଉଠି, କେମିତି କଣ ଆସିଲେ ଟିକେ କହିବେ କି? ନାଇଁ, ଆପଣଙ୍କ ଘର କୋଉଠି, କେମିତି କଣ ଟିକେ? ହଁ, ନିହାତି କିଛି କହୁଛନ୍ତି, କିଛି ସେମାନେ ମୁହଁ ଲୁଚାଉଛନ୍ତି। ତ ଆମେ ଦେଖିବା ଅନ୍ୟ
ନିହାତି ଭାବରେ ବୀରୋତ୍ତମ, ଆମେ ଦେଖିପାରୁଛୁ ଦିଗପହଣ୍ଡି ମେଡିକାଲ ଇଏ ସିଧାସଳଖ ଚିତ୍ର ଆପଣ ଆମ ସାମ୍ନାରେ ରଖୁଛନ୍ତି, ଯେତେବେଳେ ଯୋଉ ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି, ସ୍ଥାନାନ୍ତର କରାଯାଇଛି ଏବଂ ପୁରାପୁରି ପ୍ରଶାସନ ସେମାନଙ୍କ ଉପରେ ନଜର ରହିଛି। ତାଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ଅନେକ ଗର୍ଭବତୀ ମହିଳାଙ୍କୁ ଏଠି ସ୍ଥାନାନ୍ତର କରାଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।